ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମଞ୍ଚାସୀନ ହେଉଛନ୍ତି। ଭୃଗୁ ବକ୍ସି ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ରାଜ୍ୟର ଉପସଭାପତି, ସେ ଉପସ୍ଥିତ ହେଉଛନ୍ତି। ଢେଙ୍କାନାଳର ପ୍ରଭାରୀ ତଥା ପୂର୍ବତନ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଆମର ସେପଟେ ମଝିରେ ବସିଛନ୍ତି ଆମ ସମସ୍ତଙ୍କର ପ୍ରିୟ ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ। ତାଙ୍କର ବାମ ପଟରେ ବସିଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ। ତାଙ୍କ ପାଖରେ ନରେଶ ମହାପାତ୍ର, ଢେଙ୍କାନାଳ ଜିଲ୍ଲାର ସଭାପତି। ଶ୍ରୀମତୀ ଅଞ୍ଜଳି ବେହେରା, ପୂର୍ବତନ ମନ୍ତ୍ରୀ, ଢେଙ୍କାନାଳ ଜିଲ୍ଲାରୁ ତାଙ୍କର ଘର। ଏପଟେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରିର ବିଧାୟକ ତଥା ରାଜ୍ୟର ଉପସଭାପତି। ତାଙ୍କର ଡାହାଣ ପାର୍ଶ୍ୱରେ ଶ୍ରୀ ରୁଦ୍ର ନାରାୟଣ ପାଣି, ପୂର୍ବତନ ସାଂସଦ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ପାଖରେ ଭୃଗୁ ବକ୍ସି ପାତ୍ର, ପୂର୍ବତନ ଉପସଭାପତି ଆମ ସହିତ ଅଛନ୍ତି। ପୂର୍ବତନ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆମ ସହିତ ଅଛନ୍ତି। ସେପଟେ ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଢେଙ୍କାନାଳର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। ବିଭୂତି ଭୂଷଣ ପ୍ରଧାନ, ଢେଙ୍କାନାଳର ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରେମାନନ୍ଦ ଭାଇ ଆମର ଅଛନ୍ତି, ଢେଙ୍କାନାଳର କାର୍ଯ୍ୟକର୍ତ୍ତା, ଲୋକସଭାର ସଂଯୋଜକ। ଶ୍ରୀମତୀ ଜୟନ୍ତୀ ପଢ଼ିଆରୀ, ଆମର ମହିଳା ପାର୍ଟିର ପୂର୍ବତନ ରାଜ୍ୟ ଉପସଭାନେତ୍ରୀ। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ବାର୍ତ୍ତାର ଆମର ଯୋଉ ପତ୍ରିକା ବାହାରୁଛି ତାର ସମ୍ପାଦକ ଅଛନ୍ତି। ମନୋଜ ମହାପାତ୍ର ଯାଜପୁର ଜିଲ୍ଲାରୁ ଆସୁଛନ୍ତି, ତାଙ୍କର ମୁଖପାତ୍ର ଅଛନ୍ତି ପାର୍ଟିର। ତାଙ୍କର ବାମ ପାର୍ଶ୍ୱରେ ଉମାକାନ୍ତ ପଟ୍ଟନାୟକ, ସେ ଆମର IT ସେଲର ପ୍ରଦେଶର କୋଅର୍ଡିନେଟର ଅଛନ୍ତି। ପବିତ୍ର ମୋହନ ଦାସ, ସେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯାଜପୁର ଜିଲ୍ଲାରୁ ଅଛନ୍ତି। ତାଙ୍କ ପାଖରେ ଶ୍ରୀମତୀ କସ୍ତୁରୀ ମିଶ୍ର, ରାଜ୍ୟ ସମ୍ପାଦିକା ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ପାର୍ଟିରେ ଆଜି ଆମ ସହିତ ମିଶୁଛନ୍ତି, ମୁଁ ସେମାନଙ୍କର ନାଁ କହିବି। ସେମାନେ ଏ ସାଇଡରୁ ଆସିବେ, ବାଁ ପଟେ ଏପଟେ ଓହ୍ଲେଇକିରି ସେମାନେ ଯିବେ, ନହେଲେ ଏପଟେ ଆସନ୍ତୁ। ବାମ ପାର୍ଶ୍ୱ, ମଞ୍ଚର ବାମ ପାର୍ଶ୍ୱରୁ ଆସିବେ, ଦକ୍ଷିଣ ପାର୍ଶ୍ୱରୁ ଓହ୍ଲେଇକିରି ଯିବେ। ପ୍ରଥମେ ଡକ୍ଟର ଅର୍ଚ୍ଚନା କାନୁନଗୋ, ଯେ national spokesperson in martial art and ଟାଇକଣ୍ଡରେ ଅଛନ୍ତି, କରାଟେ ଆଣ୍ଡ ବକ୍ସିଂରେ ଅଛନ୍ତି, ବ୍ଲାକ୍ ବେଲ୍ଟ ମଧ୍ୟ ସେ ପାଇଥିଲେ। ଡକ୍ଟର ଅର୍ଚ୍ଚନା କାନୁନଗୋ। ଚିନୁ ରାଣୀ ପରିଡ଼ା, ଆଡଭୋକେଟ, ଓଡ଼ିଶା ହାଇକୋର୍ଟରେ ଅଛନ୍ତି ଚିନୁ ରାଣୀ ପରିଡ଼ା।
ଆଗ ଯାନି କି?
ଜିନୁ ରାଣୀ, ଏମଏସସି ଏଗ୍ରିକଲଚର, ସେ ଜଣେ ଶିକ୍ଷିତା ମହିଳା, ସେ ମଧ୍ୟ ଆସିବେ। ଜିନୁ ରାଣୀ ତାଙ୍କ ସହିତ ଆସୁଛନ୍ତି। ନିଶଙ୍କ ପଟ୍ଟନାୟକ, ସୋସିଆଲ ୱାର୍କର ଅଛନ୍ତି ନିଶଙ୍କ ପଟ୍ଟନାୟକ। ଅଯୋଧ୍ୟା ଶତପଥୀ, ଅଯୋଧ୍ୟା ଶତପଥୀ ରିଟାୟାର୍ଡ ଓଏଏସ୍ ଅଛନ୍ତି। ଅଯୋଧ୍ୟା ଶତପଥୀ, ସେ ମଞ୍ଚ ଉପରକୁ ଆସନ୍ତୁ। ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼ରୁ ଆସିଛନ୍ତି, ବରଗଡ଼ର ଜଣେ ବହୁତ ବଡ଼ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପୁରୋହିତ, ସେ ମଧ୍ୟ ମଞ୍ଚାସୀନ ହେଉଛନ୍ତି। ସମସ୍ତେ ଟିକେ ଜୋରଦାର ତାଳି ମାରନ୍ତୁ, ସ୍ୱାଗତ କରନ୍ତୁ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ହିନ୍ଦୋଳ ଅଞ୍ଚଳରୁ ଆସିଛନ୍ତି ଆମର ହିନ୍ଦୋଳର ପୂର୍ବତନ ବିଧାୟକ, ଯେ 85 ମସିହାରୁ 90 ମସିହା ପର୍ଯ୍ୟନ୍ତ ଥିଲେ,
ଜିନ୍ଦାବାଦ, ବୁଲୁ ଭାଇ ଜିନ୍ଦାବାଦ।
95 ମସିହାରୁ 2000 ପର୍ଯ୍ୟନ୍ତ ଯେ ହିନ୍ଦୋଳର ବିଧାୟକ ଥିଲେ, ରବି ନାରାୟଣ ନାୟକ, ସେ ଆସିବେ ଉପରକୁ, ମଞ୍ଚ ଉପରକୁ। ନିହାରିକା ପଟ୍ଟନାୟକ ମଧ୍ୟ ମଞ୍ଚାସୀନ ହେଉଛନ୍ତି, ଶ୍ରୀମତୀ ନିହାରିକା ପଟ୍ଟନାୟକ। ସତ୍ୟବାଦୀ ନାୟକ, ଏକ୍ସ ସରପଞ୍ଚ, ଗଞ୍ଜାମଳ ବିଜେଡିରେ ଥିଲେ, ସିଏ ଆସୁଛନ୍ତି, ପାର୍ଟିରେ ଜଏନ୍ କରୁଛନ୍ତି। ମାଧବାନନ୍ଦ, ଜୋରଦାର ତାଳି ଚାଲୁ। ମାଧବାନନ୍ଦ ନାୟକ, ୟୁଥ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସେ ଆଜି ଆମ ସଙ୍ଗରେ ମିଶୁଛନ୍ତି। ମୁରଲୀଧର ବେହେରା, ଏକ ସରପଞ୍ଚ, ସେ ଆସୁଛନ୍ତି। ଗଣେଶ୍ୱର ସେଠୀ, ଏକ ସମିତି ସଭ୍ୟ। ବାବା ବେହେରା, ଏକ ସମିତି ସଭ୍ୟ। ସତ୍ୟନାରାୟଣ ବେହେରା, ବ୍ରଜ ବେହେରା, ଭାଗବତ ଜନାନୀ। ଆମର କାମାକ୍ଷାନଗର ଅଞ୍ଚଳରୁ ଅନେକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା। ବୋଲ ଭାରତ ମାତା କି। Biswaranjan Das, social worker, chairman, Dream World ଫାଉଣ୍ଡେସନରେ ଅଛନ୍ତି ବିଶ୍ୱରଞ୍ଜନ ଦାସ। ତାଙ୍କ ସହିତ ସନ୍ତୋଷ ନାୟକ, ଅଶୋକ କୁମାର ବିଶ୍ୱାଳ, ଚିନୁ ଖଟୁଆ, ପ୍ରଭାକର ପଣ୍ଡା, ଚିତ୍ତରଞ୍ଜନ ସାହୁ, ପରେଶ କୁମାର ସ୍ୱାଇଁ, ଶିବ ମହାରଣା, ଦୀପକ କୁମାର ନାୟକ, ସୁନୀଲ କୁମାର ବେହେରା, ରୋହିତ ବେହେରା, ଅକ୍ଷୟ ପାତ୍ର। ଆସିଯାଆନ୍ତୁ ତୁମେ ରହିଲେ ପଛଆଡ଼େ, ଏପଟ ଲାଇନରେ ପଳେଇ ଆସନ୍ତୁ। ଯୋଉମାନେ ନାଁ ପଡୁଛି ସେ ରାସ୍ତା ଦୟାକରିକି ଛାଡ଼ି ଦିଅନ୍ତୁ। ଯୋଉମାନେ ନାଁ ପଡୁଛି ରାସ୍ତା ଛାଡ଼ି ଦିଅନ୍ତୁ ଭାଇମାନେ। ଅନନ୍ତ ଚରଣ ରାଉତ, ସୁଦର୍ଶନ ବେହେରା, ସୁଦର୍ଶନ ନାୟକ, ବାବୁଲା ଦେହୁରୀ, ଅର୍ଜନ ପାତ୍ର, ଦିଲୁ ଦେହୁରୀ, ପ୍ରହ୍ଲାଦ ସାହୁ, ସଞ୍ଜୟ ମଲ୍ଲିକ, ସୌଭାଗ୍ୟ ଆଚାର୍ଯ୍ୟ, ରବି ମଲ୍ଲିକ, କାଳନ୍ଦୀ ମଲ୍ଲିକ, ବନବିହାରୀ ମଲ୍ଲିକ, ଭ୍ରମରଧର ବିଶ୍ୱାଳ, ଦିନେଶ ବେହେରା। ଆସିଯାଆନ୍ତୁ, ସେ ରାସ୍ତା ଛାଡ଼ି ଦିଅନ୍ତୁ ଭାଇ, ଆସନ୍ତୁ। ସୂର୍ଯ୍ୟକାନ୍ତ ମଲ୍ଲିକ, ପ୍ରସନ୍ନ ଭୋଇ, କାଳନ୍ଦୀ ଚରଣ ମଲ୍ଲିକ, ଦାମୋଦର ରାଉଳ, ବିଭୂତି ନାୟକ, ଡମ୍ବରୁଧର ମଲ୍ଲିକ, ଚିତ୍ରସେନ ସାହୁ, ମହେଶ୍ୱର ମଲ୍ଲିକ, ଗିରୀଶ ଡାଙ୍ଗୁଆ ବେହେରା, ସନ୍ତୋଷ ବେହେରା, ଦାମୋଦର ବେହେରା, ବିମ୍ବାଧର ନାୟକ, ଗୋପୀନାଥ ନାୟକ, ପ୍ରେମାନନ୍ଦ ସ୍ୱାଇଁ, କୁମାର ଖଗେଶ୍ୱର ବେଜ, ପ୍ରଫୁଲ୍ଲ ମଲ୍ଲିକ, ଜୀବନାନନ୍ଦ ମଲ୍ଲିକ, ଗଣେଶ୍ୱର ମଲ୍ଲିକ, ଜଗବନ୍ଧୁ ମଲ୍ଲିକ, ଜୋରଦାର କରନ୍ତୁ। ମିଥୁନ ବେହେରା, ଶରତ ବେହେରା, ପ୍ରତାପ ରଥ, ସଞ୍ଜୟ ସ୍ୱାଇଁ, ମହେଶ୍ୱର ନାୟକ, ଗତିକୃଷ୍ଣ ସାହୁ। ବିରଞ୍ଚି ନାରାୟଣ ଦାସ, ପବିତ୍ର ମୋହନ ପ୍ରଧାନ, ମହେଶ୍ୱର ମଲ୍ଲିକ, ବଂଶୀଧର କବି, ପ୍ରଦୀପ ପ୍ରଧାନ, ଦୁଷ୍ମନ୍ତ ନାୟକ, ଦିଲ୍ଲୀପ ନାୟକ। ଯେଉଁମାନେ ଆସିଛନ୍ତି ସେମାନେ ଆସିଯାଆନ୍ତୁ। ତିମନ ପାତ୍ର, ପ୍ରାଣବନ୍ଧୁ ଭୋଇ, ଦୁଶାସନ ନାୟକ, ସତ୍ୟାନନ୍ଦ ପାତ୍ର, ଦିବାକର ସାହୁ, ବିଶ୍ୱ କୁମାର ଜେନା, ଉତ୍ସବ କୁମାର ଜେନା, ସନାତନ ପ୍ରଧାନ, ବିନୟ କୁମାର ଦାସ, ବନମାଳୀ ଦାସ, ପ୍ରଭାତ ବେହେରା, ଗୋରେଶ ପ୍ରସାଦ ଦାସ, ଦୁଷ୍ମନ୍ତ କୁମାର ନାୟକ, କାଳନ୍ଦୀ ଚରଣ ସେଠୀ, ହିମାଂଶୁ ପରିଡ଼ା, ବିକାଶ ଜେନା, ସତ୍ୟଜିତ ଜେନା, ମାନସ ପରିଡ଼ା, ନାରାୟଣ ପରିଡ଼ା। ଯେଉଁମାନେ ରହିଲେ ସେମାନେ ତୁରନ୍ତ ଆସିଯାଆନ୍ତୁ ମଞ୍ଚ ଉପରକୁ। ସମସ୍ତଙ୍କୁ ସ୍ୱାଗତ। ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତ ମାତା କି। ବର୍ତ୍ତମାନ ଯାଜପୁର ଜିଲ୍ଲାରୁ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ଆମ ସହିତ ଆଜି ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ। ମୁଁ ସେମାନଙ୍କର ନାଁକୁ ପଢୁଛି, ସେମାନେ ମଧ୍ୟ ଲାଇନ କରିକି ସେଇ ସାଇଡରୁ ଆସିଯିବେ। ଆମ ସହିତ ଅଛନ୍ତି, ଆଜି ମିଶିବା ପାଇଁ ଆସିଛନ୍ତି ଶ୍ରୀ ହିମାଂଶୁ ସାହୁ। ମୁଁ ତାଙ୍କୁ ଅନୁରୋଧ କରୁଛି, ହିମାଂଶୁ ଭାଇ ମଞ୍ଚକୁ ଆସିବେ। ତାଙ୍କ ସହିତ ଶ୍ରୀ ସାରଥୀ ଜେନା, ଯିଏ ଏକ୍ସ ପ୍ରେସିଡେଣ୍ଟ, ପଞ୍ଚାୟତ ସମିତି ପ୍ରେସିଡେଣ୍ଟ ଥିଲେ ରସୁଲପୁରର, ବିଜୁ ଜନତା ଦଳର, ସେ ଆମ ସାଙ୍ଗରେ ମିଶୁଛନ୍ତି Shri Sarathi Jena. Shri Prakash Kumar Samal, youth BJD organiser, ex chairman, Rasulpur block. Rabindra Das, ex sarpanch ବିଜେଡିର ଥିଲେ, ସେ ମଧ୍ୟ ଆସୁଛନ୍ତି। ସଂଗ୍ରାମ କେଶରୀ ଜେନା, ଏକ୍ସ ସରପଞ୍ଚ। ବିଷ୍ଣୁ ଚରଣ ନାୟକ, ଏକ୍ସ ସରପଞ୍ଚ। Maguni Behera, ex PS member.
ଆରେ ଏମିତି ରଖ, ଏମିତି ଏମିତି।
Dharitri Samal, ex PS member. Bairagi Mallick, ex
ଆରେ ଓଲଟା ହେଲା, ବୁଲେଇ ଦିଅ, ବୁଲେଇ ଦିଅ।
Naresh Chandra Mohanty, Bulu Babu, ex ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଥିଲେ। ବୁଲୁ ବାବୁକୁ ମୁଁ ଅନୁରୋଧ କରୁଛି।
ଭାଇ ଭାଇ ଭାଇ।
ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ
ମୋବାଇଲ।
ବୁଲୁ ବାବୁ ନରେଶ ଚନ୍ଦ୍ର।
ଆରେ ଭାଇ, ମାରିକି ପଳେଇ ଆସ, ମାରିକି ପଳେଇ ଆସ, ମାରିକି ପଳେଇ ଆସ, ମାରିକି ପଳେଇ ଆସ।
ବିଭୂତି ଭାଇ।
ମାରିକି ପଳେଇ ଆସ।
ମନୋରଞ୍ଜନ ବେହେରା।
ଆରେ କ୍ୟାମେରା କାଢେ।
ଶରତ ଚନ୍ଦ୍ର ଧଳ, ଏକ୍ସ ସରପଞ୍ଚ। ନିରଞ୍ଜନ ମଲ୍ଲିକ।
ବିକାଶ ଭାଇ।
ଏକ୍ସ ନାୟବ ସରପଞ୍ଚ।
ବିକାଶ ଭାଇ। ଟିକେ ଡାଉନ କର, ଟିକେ ଡାଉନ କର ବିକାଶ ଭାଇ।
Baban Sahu, ex ward member. Sukhdev Raut, ex ward member. Nanda Panda, Arta Bal.
ରେ ଭାଇ।
ରବୀନ୍ଦ୍ର ମଲ୍ଲିକ।
ଯାଅ ସବୁ।
ରଞ୍ଜନ ଦାସ, ସାହୁ, ବିକ୍ରମ ସାହୁ।
ଆରେ ଭାଇ, ଏ ଭାଇ।
ଅଚ୍ୟୁତ ଦଳେଇ, ମହେନ୍ଦ୍ର ଦଳେଇ, ବସନ୍ତ ରାଉତ। ହଉନି କି କ୍ଲିୟର ହଉନି? କୁଆଡ଼େ ଗଲା? ବସନ୍ତ ସାମଲ, ଶୋଭାବତୀ ବାରିକ, ପାଗଲ ମଲ୍ଲିକ, ଅଜୟ ପ୍ରଧାନ, ନିରଞ୍ଜନ ସାହୁ, ପ୍ରଭାତ ରାଉତ, ବୀରକିଶୋର ସାହୁ, ପ୍ରଶାନ୍ତ ନାୟକ, ପାପୁନି ନାୟକ, ନିତ୍ୟାନନ୍ଦ ନାୟକ, ଇନ୍ଦ୍ରମଣି ନାୟକ, ଦିବ୍ୟ ସାହୁ, ପ୍ରମୋଦ ଜେନା, ନିଗମ ଜେନା, ନକୁଳ ମଲ୍ଲିକ, କୁନ୍ତି ଦାସ, ଅଭି ପାତ୍ର, ଅନିତା ମିଶ୍ର। ଭାରତ ମାତା କି। ଯେଉଁମାନେ ଆସିଛୁ ଆମେ ଏପଟକୁ ଆସିଯିବା। ମୁଁ ସମସ୍ତଙ୍କ ନାଁ ଡାକୁଛି ରେ। Dhuna Barik, ex PS member. Rani Mallick, ex PS member. Keshu Nayak, Nandua Mallick, Devendra Rana, Pramod Rath, Brajabandhu Dalai, Ratnakar Mallick, Kundura Mallick, Ishwar Dehury, Niranjan Mallick, ସମସ୍ତେ ମଞ୍ଚକୁ ଆସିଯାଆନ୍ତୁ। ଚରଣ ଦେହୁରୀ, ସୁଭାଷ ମଲ୍ଲିକ, ନନ୍ଦ ପ୍ରଧାନ, ନାରାୟଣ ଚନ୍ଦ୍ର ସ୍ୱାଇଁ, ରୋହିତ ରାଉତ, ବିଶ୍ୱରଞ୍ଜନ ପାଣି, ରୁଦ୍ର ପ୍ରସାଦ ବେହେରା, ରାଧାକାନ୍ତ ରାଉତ, ରାସେଶ୍ୱର ବେହେରା, ରଞ୍ଜିତା ମଲ୍ଲିକ, ମହେଶ୍ୱର ବେହେରା, ମଦନ ମଲ୍ଲିକ, ହାଡ଼ିବନ୍ଧୁ ମଲ୍ଲିକ, ସୁଦର୍ଶନ ମଲ୍ଲିକ, ବିଜୁ ଭଦ୍ର, ମନୋଜ ଦାସ, ରାଜା, ପଞ୍ଚାନନ ସେଠୀ, ପାପୁ ମଲ୍ଲିକ, ଗୌରାଙ୍ଗ ବେହେରା, ସତ୍ୟନାରାୟଣ ସାହାଣୀ। ବା କୁନି ମଲ୍ଲିକ, ଫିରୋଜ ସାହୁ, ଦୋଳ ଗୋବିନ୍ଦ ମଲ୍ଲିକ ଏବଂ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରାଯାଉଛି। ମୁଁ ବର୍ତ୍ତମାନ ଯାହା ଯଦି କେହି ରାଜ୍ୟ ସଭାପତିକୁ ସ୍ୱାଗତ କରିବା ପାଇଁ କିମ୍ବା ଆମ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ମଞ୍ଚକୁ ଆସିକରି ସ୍ୱାଗତ କରିନିଅନ୍ତୁ। ଆସିଯାଉ। ଦୁର୍ଗା ଚରଣ ବିଶ୍ୱାଳ, ଅନ୍ନା ବିଶ୍ୱାଳ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବିଜୁ ଜନତା ଦଳ ତ୍ୟାଗ କରିକିରି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବର୍ତ୍ତମାନ ହିମାଂଶୁ ସାହୁ ଏବଂ ନରେଶ ଚନ୍ଦ୍ର ମହାନ୍ତି, ଉଭୟ ରାଜ୍ୟ ସଭାପତି ଏବଂ ପୂର୍ବତନ ରାଜ୍ୟ ସଭାପତି କେବି ସିଂଦେବଙ୍କୁ ବର୍ତ୍ତମାନ ସମସ୍ତେ ସ୍ୱାଗତ।
ଭାଇ, ଏଇଠି ବସୁନ।
ପ୍ରଭାକର ମଲ୍ଲିକ। ମଞ୍ଚରେ ବସିଯାଆନ୍ତୁ।
ହଁ, ଏ ରାମ ଭାଇ, ତମେ ବେଶୀ ଯାତ୍ରା କରୁଛ।
ଆମର ପୂର୍ବତନ ଜିଲ୍ଲା ପରିଷଦ ର ଚେୟାରମ୍ୟାନ, ଆଗରୁ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି ମହୋଦୟଙ୍କୁ, ସେ ସାମ୍ନାରେ କିଛି ରଖିବେ।
ଆଜି ଆମ ଧର୍ମଶାଳାର ବାସୀମାନଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ମଞ୍ଚାସୀନ ଅଛନ୍ତି ମଞ୍ଚରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହାଶୟ, ମଞ୍ଚାସୀନ ସମସ୍ତ ରାଜ୍ୟସ୍ତରୀୟ ବିଜେପି ଦଳର ନେତୃମଣ୍ଡଳୀ, ଆଗରେ ବସିଥିବା ଧର୍ମଶାଳାରୁ ଆସିଥିବା ବିଜେପିରେ ସାମିଲ ହେବା ପାଇଁ ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ, ଆମେ ମୋର ସାନ ଭାଇ ଯିଏ ହିମାଂଶୁ ସାହୁ ଲିକୁ, ଆମେ ଉଭୟ ବସି ସ୍ଥିର କଲୁ, ଆମେ ଆଜି ଯିଏ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଭାରତୀୟ ଜନତା ଦଳରେ ସାମିଲ ହେବା ଏବଂ ଧର୍ମଶାଳାରୁ ଦୁର୍ନୀତିକୁ ହଟାଇବା ପାଇଁ ଆମେ ସମସ୍ତେ ମିଳିମିଶି ସଂଗ୍ରାମ କରିବା। ଆମ ରାଜ୍ୟରେ ଏକ ଆଦର୍ଶଗତ ସରକାର ସ୍ଥାପନ ହଉ, ସେଥିପାଇଁ ଆମେମାନେ ଗୁଣ୍ଡୁଚି ମୂଷା ଭଳି ଯାହା ସାହାଯ୍ୟ କରିବା କଥା ନିଶ୍ଚିତ ଭାବରେ କରିବୁ ଧର୍ମଶାଳାବାସୀ। ଗୋଟିଏ କଥା ଏଠି ସମସ୍ତ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ, ଆଜି ସାରା ରାଜ୍ୟରେ ସବୁଠୁ ଦୁଃଖର କଥା, ଏମଏଲଏ ମାନଙ୍କ କଥା ପଚାରେ କିଏ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣେ ସରକାରୀ ବାବୁଙ୍କର ସଭା କରିବା ପାଇଁ ମଞ୍ଚ ବାନ୍ଧୁଛନ୍ତି, ଲୋକ ବହୁଛନ୍ତି। ଏପରି ଏକ ଦଳରେ ରହିବା ଅପେକ୍ଷା ଆମେ ସ୍ଥିର କଲୁ, ଯାହାଙ୍କ ଆଦର୍ଶରେ ଆଜି ସାରା ଭାରତବର୍ଷ ବିଶ୍ୱରେ ଚର୍ଚ୍ଚିତ ଦେଶ ହିସାବରେ ପରିଚିତ ପାଇଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କରି ଆଦର୍ଶରେ ଆମେ ସମସ୍ତ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ଦଳରେ ସାମିଲ ହେଇଛୁ ଏବଂ ନିଜକୁ ଭାରତୀୟ ଜନତା ଦଳ ପାଇଁ ସବୁ 24 ଘଣ୍ଟା, ଦିନରେ 24 ଘଣ୍ଟାରୁ 18 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ବର୍ତ୍ତମାନ ଆମ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜି ଏ ସଭାକୁ ସମ୍ବୋଧିତ କରିବେ। ମନମୋହନ ଭାଇ। ଭାରତ ମାତା କି ବନ୍ଦେ।
ଟୋପି।
ଆଜି ମିଶ୍ରଣ ପର୍ବରେ ଆମ ପ୍ରଦେଶ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଯେଉଁ ସଭା ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ତାର ସଭାପତି ବିରଞ୍ଚି ଭାଇ, ଆମ ରାଜ୍ୟ ଉପସଭାପତି, ଉପସ୍ଥିତ କେବିଜି, ଆମର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ, ଆମ ବିଧାୟକ ଲଳିତେନ୍ଦୁ ଭାଇ, ଆମ ସାଙ୍ଗରେ ଅଛନ୍ତି ପ୍ରଭାତୀ ଅପା, ଭୃଗୁ ଭାଇ, ଐଶ୍ୱର୍ଯ୍ୟ ଅପା ଏବଂ ଉପସ୍ଥିତ ରୁଦ୍ର ନାରାୟଣ ପାଣି, ଯିଏ ଆମର ସାଂସଦ ଥିଲେ ରାଜ୍ୟସଭାରେ, ଆମ ସବୁଠୁ ବରିଷ୍ଠ ନେତା ଓଡ଼ିଶାର, ଆମ ବିଭୂତି ଭାଇ, ଅଞ୍ଜଳି ଅପା ଏବଂ ପ୍ରେମାନନ୍ଦ ଭାଇ, କୃଷ୍ଣ ଭାଇ ଆମର ପୂର୍ବତନ ବିଧାୟକ, ଉପସ୍ଥିତ ସମସ୍ତ ଅଞ୍ଚଳରୁ ଆସିଥିବା, ଧର୍ମଶାଳାରୁ ଆଜି ଆମ ସାଙ୍ଗରେ ମିଶିଥିବା ବୁଲୁ ଭାଇ, ଯିଏ ଆମ ସାଙ୍ଗରେ 80 ଦଶକରେ ଆମ ସାଙ୍ଗରେ ବିଜେପି ଆରମ୍ଭରୁ କାମ କରୁଥିଲେ, ସେ ପୁଣି ଆମ ଦଳକୁ ଆସିଛନ୍ତି। ଲମ୍ବା ଅନୁଭବ, ଅନୁଭୂତି, ଅଭିଜ୍ଞତା ଅଛି। ଯୁବ ନେତା ହିମାଂଶୁ ଭାଇ ଆମ ସାଙ୍ଗେ ମିଶିଛନ୍ତି, ପୂର୍ବତନ ଚେୟାରମ୍ୟାନ ଆମ ସାଙ୍ଗେ ମିଶିଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଏ ଅବସରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ଓଡ଼ିଶାରେ ହେବ। ଓଡ଼ିଶାରେ ପ୍ରତି ଗାଁରେ, ୱାର୍ଡରୁ ପଞ୍ଚାୟତ ପର୍ଯ୍ୟନ୍ତ ସ୍ଥାନୀୟ ସ୍ତରରେ ପ୍ରତିଦିନ ମିଶ୍ରଣ ପର୍ବ ଚାଲିଛି। ଓଡ଼ିଶା ଭାରତୀୟ ଜନତା ପାର୍ଟି ବିକଳ୍ପ ସରକାର ଓଡ଼ିଶାରେ ହେବ, ଇଏ ଆଶା ଓଡ଼ିଶା ଲୋକମାନଙ୍କ ମନରେ ଅଛି। ଆମେ 19 ମସିହାର ବିକଳ୍ପ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛନ୍ତି ଏବଂ ଆଜି ସରକାର କରିବା ପାଇଁ, ପରିବର୍ତ୍ତନ ସରକାର ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏଠି ବୁଲୁ ଭାଇ କହୁଥିଲେ, ଗୋଟେ ମନ୍ତ୍ରୀ ବିହୀନ ସରକାର, ଗୋଟେ ମୁଖ୍ୟମନ୍ତ୍ରୀ ବିହୀନ ସରକାର, ଗୋଟେ ବିଧାୟକ ବିହୀନ ସରକାର, ରାଜନୈତିକ ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଯେଉଁମାନେ ନିଜ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି ଦଳୀୟ ଭିତ୍ତିରେ, ସେମାନେ ଓଡ଼ିଶାର ଲୋକଙ୍କୁ କ'ଣ ଗଣତନ୍ତ୍ର ଦେବେ, ରାଜନୀତି ଅଧିକାର ଦେବେ? ଯେଉଁମାନେ ଆଜି ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଓଡ଼ିଶାରେ, ଏ ବାର୍ତ୍ତାକୁ ନେଇ ଗାଁ ଗାଁରେ ପହଞ୍ଚିବ। ଲୋକମାନଙ୍କୁ ବିଜେପିର ବିକଳ୍ପ ସରକାର ବିଜେପି ଦେଇପାରିବ, ବିଜେପି ସରକାର କରିପାରିବ ଏବଂ ବିଜେପି ହିଁ ସୁଶାସନ ଦେଇପାରିବ। ଆମେ ଏଠି ଜଳସେଚନ ବ୍ୟବସ୍ଥା କରିପାରିବୁ, କୃଷିଭିତ୍ତିକ ଶିଳ୍ପ କରିପାରିବୁ, ପର୍ଯ୍ୟଟନ ଶିଳ୍ପର ବିକାଶ କରିପାରିବୁ, ଶୀତଳ ଭଣ୍ଡାର କରିପାରିବୁ, ଚାଷୀଙ୍କୁ ଉଚିତ ମୂଲ୍ୟରେ ଧାନ କିଣିବୁନି, କେବଳ ତାଙ୍କୁ ବୋନସ୍ ଦେଇପାରିବୁ। ଏ ବାର୍ତ୍ତା ନେଇକି ଆପଣ ଗାଁ ଗାଁରେ ଏଇ ପ୍ରଚାର ପ୍ରସାର ଆମେ ସମସ୍ତେ କରିବା। ମୁଁ ଆଶା କରୁଛି ଇଏ ସମସ୍ତ କାର୍ଯ୍ୟକର୍ତ୍ତା ମିଶିବା କାରଣରୁ ଗୋଟେ ବିଶ୍ୱର ଅଦ୍ୱିତୀୟ ଦଳ, ଯିଏ ସବୁଠୁ ଏକ ନମ୍ବର ଦଳ ବିଶ୍ୱରେ, ସାରା ଦେଶ ଏଟା ତ ଏକ ନମ୍ବର ଦଳ, ଆମେ ସାରା ବିଶ୍ୱରେ ଏକ ନମ୍ବର 18 କୋଟି ସଦସ୍ୟ ବିଶିଷ୍ଟ ଦଳ। ଏ ଦଳରେ ଆମର ସୌଭାଗ୍ୟ, ଆମେ ସମସ୍ତେ ମିଶି କାମ କରିବାର ସୌଭାଗ୍ୟ ପାଇଛନ୍ତି। ଆପଣମାନଙ୍କୁ ପୁଣି ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ସମସ୍ତେ ନିଜ ନିଜ ମୋବାଇଲ କାଢ଼ିବା, ମୋବାଇଲ ପକେଟରୁ କାଢ଼ିବା, ଯାହା ପାଖରେ ମୋବାଇଲ ଅଛି କାଢ଼ିବେ। ମୁଁ ଗୋଟେ ନମ୍ବର କହିବି, ସେ ନମ୍ବର ଲଗେଇଲେ ଆପଣ ଆଜି ବିଜେପିର ପ୍ରାଇମେରୀ ମେମ୍ବର ଭାବରେ ଆପଣଙ୍କୁ ଗ୍ରହଣ କରାଯିବ, ସେଥିରେ ଆପଣ ମେମ୍ବର ହେଇପାରିବେ। ମୋବାଇଲ ସମସ୍ତେ କାଢ଼ନ୍ତୁ, 89 ଲଗାନ୍ତୁ, 89 89, ଗୋଟିଏ 89 ଲଗେଇବେ ଆଗେ, 80 80 80 80, ଚାରିଥର 80 ଲଗେଇବେ, 80 80 80 80, ପ୍ରଥମେ 8 9, ତାପରେ 80 80 80 80 ଲଗାନ୍ତୁ। ସମସ୍ତେ ଡାଏଲ କରିବେ, କାଟିବେନି, ରିଙ୍ଗ ହେଇକି କଟିବ। ରିଙ୍ଗ ହେଇକି କଟିଲେ ଆପଣଙ୍କ ମେମ୍ବରସିପ୍ ନମ୍ବର ଆସିଯିବ। ଆପଣ ସମସ୍ତେ ବିଜେପିର ମେମ୍ବର ହେଇପାରିବେ। ଯେଉଁମାନେ ଡାଏଲ କରିପାରିଲେ, ଆଉ ଥରେ ନମ୍ବର କହୁଛି, ନ କରିପାରିଛନ୍ତି, 8980808080। କିଏ ଲଗେଇ ପାରିଲେ ହାତ ଟେକିଲେ, ଡାଏଲ କରିପାରିଲେ କିଏ ହାତ ଟେକିଲେ, ଏବଂ ଡାଏଲ କରିକି ଛାଡ଼ି ଦିଅନ୍ତୁ, ରିଙ୍ଗ ହେଇକି କଟିଯିବ ମେମ୍ବରସିପ୍। କାର କାର ନମ୍ବର ଆସିଗଲା ମେମ୍ବରସିପ୍ ନମ୍ବର ହାତ ଟେକନ୍ତୁ। ମେମ୍ବରସିପ୍ ନମ୍ବର ଯାହାର ଯାହାର ଆସିଗଲା, ଆଉ ଯେଉଁମାନଙ୍କୁ ଆସିନି, ବିଜି ଆସିଲା, ଆଉ ଥରେ ଲଗେଇ ଦିଅନ୍ତୁ ସେ ନମ୍ବର, ଆଉ ଥରେ ରିଡାଏଲ କରିଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ସ୍ୱାଗତ କରୁଛି, ପୁଣି ଥରେ ଅଭିନନ୍ଦନ କରୁଛି। ଆପଣମାନେ ମିଶିବା କାରଣରୁ ଓଡ଼ିଶାରେ ବିଜେପିର ସରକାର ହବ, ବିଜେଡି ସରକାର ଯିବ, ବିଜେପି ସରକାର ଆସିବ, ଏ ବିଶ୍ୱାସ ଆପଣଙ୍କୁ ଦଉଛି। ଆପଣମାନେ ସମସ୍ତେ ଏ 2-2.5 ମାସ ବିଜେପି ପାଇଁ ଓଡ଼ିଶାରେ ପରିବର୍ତ୍ତନ ପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଆଜି ମିଶିଲେ, ସେମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିଯାଆନ୍ତୁ। ସେମାନେ ଆଉ କିଛି ଜଣ ବାକି ରହିଯାଇଛନ୍ତି ମିଶିବା ପାଇଁ, ସେମାନଙ୍କୁ ମିଶ୍ରଣ ପରେ ଯେଉଁ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ମିଶିଲେ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଫଟୋ ସେସନ ପାଇଁ।
ଏଇଠି ହବ ମ, ତମର କଣ ଏଇଠି ହଉନି?
ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ମିଶିଲେ ଯେଉଁ ନେତୃବୃନ୍ଦ, ସେମାନେ ମଞ୍ଚକୁ ଆସିଯାଆନ୍ତୁ ଫଟୋ ସେସନ ପାଇଁ। ସମସ୍ତଙ୍କ ଫଟୋ ପାଇଁ ଆସିଯାଆନ୍ତୁ ପ୍ରମୁଖ ନେତୃବୃନ୍ଦ ଯେଉଁମାନେ ମିଶିଥିଲେ।
ମାଲ ମାଣ୍ଡା।
ଆଜ୍ଞା ବସିବ।
ବାବା ବସ ତଳେ କିଛି ଜଣ ବସାନ୍ତୁ।
ନହେଲେ ପଛକୁ କିଛି ପଳା, ଆଗରେ କିଛି ବସି ପଡ।
ନା, ଠିକ ଅଛି।
ମାଲ
ତ ସେ କଣ ଅଳପ ହେଲାଣି? ଅଳପ ହେଲାଣି, ଅଳପ ହେଲାଣି।
ଭାଙ୍ଗିଗଲେ ତ ଓଲଟା ପାଲଟା, ଆଉ ଭାଙ୍ଗିଲେ ଓଲଟା ପାଲଟା।
ମୁଁ ଖୋଲିକି ଦେଇଦେଇଛି ହେଲା।
ଏ ବିକାଶ ଭାଇ ବସି ପଡ।
ଯୋଉ ଅଧା ପଡିକି ରହିଗଲା, ଫୁଲ ନେଇଗଲା।
ହଁ।
ସମସ୍ତେ ପଛକୁ ପଳ, ନେତା ଦେଖା ଯାଉନାହାନ୍ତି। ପଡିକି
ଏ ବିକାଶ ଭାଇ ପୁରା ମୁଣ୍ଡ
ମୋବାଇଲ ଭାଇ।
ନଇଁ ଯାଅ।
ହ୍ୟାଲୋ।
ହଁ।
Hello hello.
ତମେ ୟାର ଏଠି ବସି ପଡ।
ଆଗରେ ବସିଯାଆନ୍ତୁ।
ଶୁଣ ଶୁଣ ଶୁଣ।
ତଳକୁ ଓହ୍ଲେଇକି ବସିଯାଆନ୍ତୁ।
ହଁ, ବିକାଶ ଭାଇ ବସି ପଡ।
ବସାନ୍ତୁ ବସାନ୍ତୁ।
ମଉସା, ତଳକୁ ନେଇ ପଡ।
ତଳେ ବି ଗୋଟେ ଲାଇନ ଠିଆ ହେଇପାରିବା ଅଧା ହେଇକି।
ନାଇଁ, ଛିଡା ହେଇପାରିବ।
ଯୋଉମାନେ ମିଶିଲେ ମଞ୍ଚ ଆସନ ଆସିଯିବେ।
ହଁ, ଛିଡା ହେଇଗଲେ ହେଇଯିବ।
କାମାକ୍ଷାନଗର ଅଞ୍ଚଳରୁ ଯୋଉମାନେ ଆସିଥିଲେ, ହିନ୍ଦୋଳରୁ ଯୋଉମାନେ ଆସିଥିଲେ, ବରଗଡ଼ରୁ ଆସିଥିଲେ କିମ୍ବା କଟକରୁ ଆସିଥିଲେ, ସମସ୍ତେ ମଞ୍ଚାସୀନ ହେଇକରି ଫଟୋ ସେସନ ପାଇଁ
ତାଙ୍କଠୁ ହାଇଟ୍
ହଁ, ଠିଆ।
ଆଉ ମାଲ ମାଣ୍ଡା।
ଏ ସାଇଡରେ ବସିଯାଆନ୍ତୁ। ଲୋକ ପଛକୁ ଯାଆନ୍ତୁ। ମନମୋହନ ଭାଇ କେବେ ଯୋଉ ଲାଇନରେ ଠିଆ ହେଇଛନ୍ତି, କିଛି ପଛକୁ ଯାଆନ୍ତୁ, ବସି ଯାଆନ୍ତୁ ପୁରା। ସେଠି ବସ, ବସି ଯାଆନ୍ତୁ ସମସ୍ତେ।
ପବିତ୍ର ଭାଇ, ଏପଟକୁ ଆସ, ତମ ଚେହେରା ଦେଖ।
ସର୍ଭେ ଛାଡ଼ିଦିଅ ତମେ। ଟୋଟାଲ 5ଟା 10ଟା ଲେଖା ନେଲେ କଣ କରିବ ଯେ? ତମର ବସିଯାଅ, ବସିଯାଅ, ବସିଯାଅ।
ଆଗକୁ ଦେଖନ୍ତୁ, ଆଗକୁ।
ତମେ ତ ଏମିତି ବାହାଘରିଆ ସୁଟ କଲା ଭଳିଆ କହିଲ। ସିଏ ଆଉ ଆଗକୁ ଦେଖିବା କଣ ଦରକାର?
ରୁଦ୍ର ଭାଇ, ଟିକେ ସାଇଡ୍ କଲେ। ଭୃଗୁ ଭାଇ, ଟିକେ ସାଇଡ୍ କଲେ, ଟିକେ ଏଇଠି ବସିଗଲା, ସିଧା ହେଇଗଲା ହବ।
ଭାଇ, ବିଭୂତି ଠିକ ଟାଇମରେ ତମେ ବସିଯାଅ ଭାଇ। ତିନି ଥର।
ଡାକ୍ତର ବାବୁ ଲୁଚିଗଲେ।
ନିଅ ନିଅ ଭାଇଟା ବା।
ଭାରତ ମାତା କି ବନ୍ଦେ, ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବନ୍ଦେ, ବନ୍ଦେ। ଭାରତ ମାତା କି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି। ବନ୍ଦେ, ବନ୍ଦେ। ଭାରତ ମାତା କି।
ଏ ଭାଇ, ସେଇଠି ଛିଡ଼ା, କୁଆଡ଼େ ଜାନି ହେଲା। ଯେ ଶୁଣ, ଜାକି କଥା ଆଉ ଟିକେ ଜାକି ହେଇଯାଅ, ସ୍କୁଇଜ ହେଇଯାଅ ଆଉ ଟିକେ ଆମର ବେଶ ଅନା କହିଲି ବୋଲି ସାଙ୍ଗେ।
ଏବେ
ହଁ, ନର୍ମାଲ ରଖ, ନର୍ମାଲ ସ୍କୁଇଜ ହେଇଯାଅ ଟିକେ, ଆଉ ଟିକେ ଭିତରକୁ ଜାକି ହେଇଯାଅ। ମୁନାଇ, ମୁନାଇ, ଆଉ ଟିକେ ଭିତରକୁ ଆସନ୍ତୁ, ଭିତରକୁ ଜାକି। ଡିଷ୍ଟାନ୍ସ ରଖ, ଡିଷ୍ଟାନ୍ସ ରଖ, ସମସ୍ତଙ୍କୁ ମିଳିବ ହେଲା।
ପଦି ଭାଇ।
ଏଇଠି କ୍ୟାମେରା ଲାଗିତ ସେ ଉପରେ ଥାଇକି କହିଦେବେ।